ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବାବୁ ସ୍କୁଲ ଯିବ, ସ୍କୁଲ ଯିବ। ବାବୁ ଭାତ ଖାଇଦେବ, ଗରମ ପଖାଳ ଖାଇକିରି ଆଜି ସ୍କୁଲ ଯିବ। ବାବୁର ଏକ୍ଜାମ୍ ଆସୁଛି ଆଗକୁ, ସେଥିପାଇଁ ରିଭିଜନ୍ ପାଇଁ ତାକୁ ଡକଉଛନ୍ତି, କାରଣ ଏଥର ଅଫଲାଇନ୍ରେ ଏକା ଏକ୍ଜାମ୍ ହେବ, ତ ଟିକେ ପ୍ରାକ୍ଟିସ୍ ନ କଲେ ବାବୁ ପୁରା ଭୁଲ। ହଁ, ଲେଖିପାରିବନି। ଅନଲାଇନ୍ରେ ଏକା ଲେଖି ଲେଖି 2 ବର୍ଷ ହେଲା। ବାବୁର ଷ୍ଟାଣ୍ଡାର୍ଡ଼ 2 ଏକ୍ଜାମ୍ ପରେ ଏକ୍ଜାମ୍ ହେଇନି ନା ଷ୍ଟାଣ୍ଡାର୍ଡ଼ 2ର, ସେମିତି ପାସ୍ କରିଦେଲେ। 3, 4 ତ ଅନଲାଇନ୍ ଏବେ ଚାଲିଛି। ଟୁରେ, ଷ୍ଟାଣ୍ଡାର୍ଡ଼ 2ରେ ମଧ୍ୟ ଚେୟାର ଟେବୁଲ୍ ପାସ୍ ଆଙ୍କ ସ୍କୁଲରେ। ଆଗ ମାର୍କ ଦେଖିକିରି ଯାହା ଚେୟାର ଟେବୁଲ୍ ଆଗରେ ପାସ୍ ହେଇଯାଇଥିଲେ ନାଇଁ କରୋନା ପାଇଁ। ତ ଆଜି ଯିବ ବାବୁ ସ୍କୁଲକୁ। ଆଉ ବାବୁ ଭାତ ଖାଇଦେବ ଆଉ ତୋରଡ଼ା ଆଳୁ ଭଜା, କୁନ୍ଦୁରୁ ଆଳୁ ଭଜା। ତୋରଡ଼ା ଆମେ ବ୍ରହ୍ମପୁର ସାଇଡ଼୍ରେ ଆମର ତୋରଡ଼ା କହୁ। ତ ତୋରଡ଼ା ଆଳୁ ଭଜା ଆଉ ଭାତ। କେମିତି ଲାଗୁଛି ରାପ? ୟମି। ପୁରା ପେଟେ ପଖାଳ ଖାଇକିରି ଓଡ଼ିଆ ଟୋକା ପରିଆ ଏଇ ଯିବ ଆଉ ନାଇଁ। ବାବୁର ଭାତ ଜିନ୍ଦାବାଦ। ତ ଟିକେ ସ୍ନାକ୍ସ ନେବ ବାବୁ, ଲଞ୍ଚ ତ ଘରେ ଆସିବା କରିବ। ଆଉ ବାବୁ ପାଇଁ ନୂଆ ମାସ୍କ ବି ଆସିଛି। ବାବୁ ନୂଆ ମାସ୍କ ପିନ୍ଧିକିରି ଯିବ ସ୍କୁଲକୁ। ମାସ୍କ ପିନ୍ଧି ରଖୁ ବାବୁ, ଓକେ? ହଁ, ଛୋଟ ସାନିଟାଇଜରଟା ଦେଇ ଦେଇଥିବି। ତଳକୁ ଭ୍ୟାନ୍ ଆସେ ବାବୁ ଯିବା ପାଇଁ। ତ ମାର୍ଚ୍ଚ ମାସରେ ଏକା ତ ସ୍କୁଲ ଏକ୍ଜାମ୍ ହେଇକିରି ଛୁଟି ହେଇଯିବ। ତ ତାର ଯାହା ୟୁନିଫର୍ମ ଥିଲା ସେଇଟା ତ ଆଉ ହେଉନି, ନୂଆ ୟୁନିଫର୍ମ କିଣିବାକୁ ପଡ଼ିବ। ଆଉ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ୟୁନିଫର୍ମ ପୁରା ଅଲଗା ହେଇଯିବ। ତ ମ୍ୟାଡ଼ାମ୍ ମାନେ କହିଲେ କି ଆଉ 15-20 ଦିନ ପାଇଁ ଯେଉଁ ଷ୍ଟୁଡେଣ୍ଟର ୟୁନିଫର୍ମ ଅଛି ସେମାନେ ପିନ୍ଧିବେ, ଯେଉଁମାନଙ୍କର ନାହିଁ ସେମାନେ ଦରକାର ନାହିଁ, କଲର୍ ଡ୍ରେସ୍ରେ ବି ଆସିପାରିବେ। ତ ବାବୁ ପାଇଁ ଡାଇରେକ୍ଟ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ନ୍ୟୁ ୟୁନିଫର୍ମ ଯାହା ମିଳିବ, ସେମାନଙ୍କର ବ୍ଲେଜର୍, ଫୁଲ୍ ପ୍ୟାଣ୍ଟ ସବୁ ମିଳେ। ଫୋର୍ଥ ଯାଇକା ହାଫ୍ ପ୍ୟାଣ୍ଟ। ତ ଆଉ ଥରେ ନ୍ୟୁ ୟୁନିଫର୍ମ କିଣା ହେବ, ଆଉ ଏବେ ଦରକାର ନାହିଁ ବୋଲି ମ୍ୟାଡ଼ାମ୍ କହିଲେ। ସେଥିପାଇଁ ବାବୁ କଲର୍ ଡ୍ରେସ୍ରେ ଯାଉଛି ଏବେ। ବହୁତ ପିଲା କଲର୍ ଡ୍ରେସ୍ରେ ଯାଉଛନ୍ତି। ତ ବାବୁ କହିଲା, ମାମା ମୁଁ ସ୍କୁଲ ଯିବି, ମୋର ଦେଖିବନି? ଦିଦିର ଦେଖାଉଥିଲା ନାଇଁ। ବାବୁର ସ୍କୁଲ ଯିବାର ରୁଟିନ୍। ବାବୁ ଆଜି 2 ବର୍ଷ ପରେ ସ୍କୁଲ ଯିବ ଯେ ଆଉ ରାତିରେ ନିଦ ନାହିଁ। ଓହ, 2 ବର୍ଷ ପରେ ମାମା ମୁଁ ସ୍କୁଲ ଯିବି, ମୋ ଫ୍ରେଣ୍ଡ ମାନେ ସବୁ ବଡ଼ ହେଇଗଲେଣି। ଆଉ ବାବୁ ନିଜେ ବି ବଡ଼ ହେଇଗଲାନି, ଆଉ ଦେଖୁନି। ଘରେ ବନ୍ଦୀ ହେଇକି ଥିଲେ, ଯିବେ ଟିକେ ଡର ଲାଗୁଛି ଯେ ଆଉ ଗଭର୍ଣ୍ଣମେଣ୍ଟ ତ ଖୋଲିଦେଲାନି, ସମସ୍ତେ ଗଲେଣି, ଆଉ ଇଏ ଆଉ କେତେ ଦିନ ଘରେ ବସିବ। ବାବୁର ମୁଁ ଟିଫିନଟା ରେଡ଼ି କରିଦେଉଛି।
ତ ପଖାଳ ଖାଇକିରି ବାବୁ ତୋରାଣୀ ପେଟେ ପିଇକିରି ମୁଣ୍ଡ ପେଟ ଶାନ୍ତି କରିକିରି ବାହାରି ପଡ଼ିବ 2 ବର୍ଷ ପରେ ସ୍କୁଲ। ବହୁତ ଖୁସି ସିଏ ଆକ୍ଚୁଆଲି ସ୍କୁଲ ଯିବା ପାଇଁ, ତାର ସାଙ୍ଗମାନଙ୍କ ସହିତ ମିଶିବା ପାଇଁ। ଅନଲାଇନରେ ଦେଖୁଥିଲା, କିନ୍ତୁ ଏବେ ଅଫଲାଇନରେ ସମସ୍ତଙ୍କ ସହିତ ମିଶିବ ସ୍କୁଲରେ, ବହୁତ ଭଲ ଲାଗିବ ତାକୁ। ଆଉ ସ୍କୁଲ ଷ୍ଟାର୍ଟ ହେଇଲାଣି ମଣ୍ଡେଠୁ, କିନ୍ତୁ ଅନଲାଇନ୍ ମଧ୍ୟ ମାନେ ଫେସିଲିଟି ଥିଲା, ତ ଆମେ ସେଇଟାରେ ଅନଲାଇନରେ ଏକା ସବୁ କ୍ଲାସ୍ କରୁଥିଲୁ। କିନ୍ତୁ ମ୍ୟାଡ଼ାମ୍ ମାନେ ଗୋଟେ ଦିନ ଆଗରୁ ମେସେଜ ଦେଇଥିଲେ ଯେ ଆଉ ଅନଲାଇନ୍ ହେବନି, ଅଫଲାଇନ୍ ହିଁ ଆସିବାକୁ ବାଧ୍ୟ, କାରଣ ମାର୍ଚ୍ଚ 16ଠୁ ଏକ୍ଜାମ୍ ଷ୍ଟାର୍ଟ, ତ ସେମାନଙ୍କୁ ରିଭିଜନ୍ କରେଇବେ। ଅଫଲାଇନ୍ ଏକ୍ଜାମ୍ଟା ହେବ ନା, ତ ସେମାନେ ଆଉ ନହେଲେ କେମିତି ଜାଣିବେ ବୋଲି। ତ ସେଥିପାଇଁ ଏକା ବାବୁ ଗଲା ଆଉ ଯିବ ମଧ୍ୟ। ଏବେ ତ ଗଭର୍ଣ୍ଣମେଣ୍ଟ ମଧ୍ୟ ସବୁ ଚାରିଆଡ଼େ ସ୍କୁଲ ଖୋଲିଗଲାଣି, ସବୁ ଏଲାଉ କଲେଣି, ତ ବାଧ୍ୟ କେତେ ଦିନ ଅନଲାଇନ୍ ହେବ। ତ ବାବୁ ପଚାରୁଛି ଯେ କେଉଁ ବନ୍ଟା ନେବୁ ବୋଲି, ସିଏ ଚକୋଲେଟ୍ ବନ୍ କହିଲା, ତ ତାକୁ ଦେଉଛି ଗୋଟେ କଦଳୀ ଆଉ ବନ୍ ଗୋଟେ ଆଉ 2ଟା ବିସ୍କେଟ୍ ମିଶେଇକି ଦେଇଦେବି। ଆଉ ହଠାତ୍ ହଠାତ୍ ସବୁ ପ୍ଲାନ୍ ହେଲା ନା, ତା ପାଇଁ ଆଉ କିଛି ମୁଁ ଆଣିନଥିଲି ଲଞ୍ଚ ବକ୍ସ, ତ ଝିଅର ଲଞ୍ଚ ବକ୍ସ ଏଇଟା ତାକୁ ଦେଉଛି। ଆଉ ଥରେ ଯାଇକି ତା ପାଇଁ ଲଞ୍ଚ ବକ୍ସ ଗୋଟେ ନେଇକିରି ଆସିବି। ତ ଏବେ ସ୍ନାକ୍ସ ପ୍ୟାକ୍ କରିଦେବି, ତାପରେ ବାବୁ ନିଜେ ନିଜେ ଏକା ରଖିଦେବ ତାର ଟିଫିନ୍ ବ୍ୟାଗ୍ରେ। ସେ ଛୋଟବେଳୁ ଏକା ରଖିଦେଉଥିଲା ସବୁ ଜିନିଷ, ଏବେ ତାର 2 ବର୍ଷ ହେଲା ରଖୁନଥିଲା ନା, ସେ ଆଜି ବହୁତ ଖୁସି ହେଉଛି। ମାମା ଏପଟେ ରଖିବି, ଏ ଚେନ୍ଟା ରଖିବି, ସେ ଚେନ୍ଟା ରଖିବି, ସେ ପଚାରୁଥିଲା। ତ ପୁରା ଖୁସି ତାର ଆଉ କହିଲେ ନ ସରେ। ତ ବ୍ୟାଗ୍ରେ ଟିଫିନ୍ ଆଉ ୱାଟର ବୋତଲ ରଖିଦେବ। ତାପରେ ତାର ସ୍କୁଲ ଭ୍ୟାନ୍ ଆସେ ତଳକୁ। ତ ଆଜି କିନ୍ତୁ ଫାଷ୍ଟ ଦିନ ତ ମୁଁ କହିଲି ହବିଙ୍କି ଆଉ ତମେ ନେଇକି ଛାଡ଼ିଦିଅ ଟିକେ, ତ ଆପଣ ଦେଖିବେ ଆଗୁ ଆଗୁ ସୁଟ୍ ହେଇଛି। ତ ହବି ଟିକେ ନେଇକି ଛାଡ଼ି ଦେଇଥିଲେ। ଆଉ ଯେତେବେଳେ ଯାଇଥିଲେ ହବି କହିଲେ କି ସବୁ ପିଲାମାନେ କଲର୍ ଡ୍ରେସ୍ ଏକା ପିନ୍ଧୁଛନ୍ତି, କେବଳ ଅପର କ୍ଲାସ୍ ପିଲାମାନେ ଏକା ୟୁନିଫର୍ମରେ ଆସିଛନ୍ତି, ଆଉ 1ଠୁ 5 କ୍ଲାସ୍ ଯାଏଁ ସମସ୍ତେ କଲର୍ ଡ୍ରେସ୍ ଏକା ଆସିଛନ୍ତି।
ସାନିଟାଇଜରଟା ପକେଟରେ ରଖିଦେ, ପେନ୍ ପକେଟରେ।
ମାସ୍କ ପିନ୍ଧି ପକା। ବାବା ସବୁ ନିଜେ ନିଜେ ତା କାମ କରୁଛି। ଗୁଡ୍ ବୟଟା।
ଏଇଠି ନୋଜ୍।
ହଁ, ଏଇଟା ଟାଇଟ୍ କରିବାକୁ ଅଛି, ଟାଇଟ୍ କରିଦେଇଦେ। ଏମିତି ରହିବ ହେଲା ବୋଲେ ଟିକେ ଭଲ ଲାଗିବ, ସଫୋକେସନ୍ ଲାଗିବନି। ଟାଇଟ୍ ଯେତିକି ଦରକାର ସେତିକି କହିବୁ ମୋତେ। ଏତିକି
ହଁ।
ଏଇଟା କେମିତି ନେଇ ଜେଜେ କର, ଜେଜେ କର। ବାବୁ ରେଡ଼ି ହେଇକିରି ବୁଲୁଛି। 8ଟା ହେଲାନି, ଗାଡ଼ି ଆସିବ ଭାରି। ହବି ଯିବେ ଆଜି ସ୍କୁଲକୁ ବି ଛାଡ଼ିବା ପାଇଁ। ବାଏ ବାବୁ। ବାଏ ଦିଦି, ବାଏ କରିଦେ।
ବାଏ ଦିଦି, ବାଏ ମାମା।
ବାଏ ବେଟୁ।
Lift is there waiting.
ପାଣି ପିଇବୁ ହେଲା?
ହଁ।
ଓକେ।
ସ୍ୱରୂପ, କି ଲାଗୁଛି first day school? You interested or excited? Okay, ଚାଲନ୍ତୁ ଯିବା।
After 2 years.
ସ୍କୁଲରେ ଛାଡ଼ିଲି, ଏବେ ଘରକୁ ଯିବା।
मेरे पिया घर आया ओ राम जी, मेरे पिया घर आया। बाहर कपड़ा दे। मेरे पिया घर आया ओ राम जी। ହେଲା ବାବୁ?
ହଁ।
ଛାଡ଼ି ଦେଇ ଆସିଲ ସ୍କୁଲରେ?
ସବୁ ତ କଲର ଡ୍ରେସ୍ ପିନ୍ଧିଛନ୍ତି ଆଉ।
ସମସ୍ତେ, ହଁ, କହିଲେ ପରା।
ଆଉ ମାସଟେ ପାଇଁ।
ମାସଟେ ବି ନାହିଁ ନା, ଆଉ ଅଳ୍ପ ଦିନ ଏକ୍ଜାମ୍ ହେଇଗଲା, ରିଭିଜନ୍ ଚାଲିବ ତ ବୋଲି ଏକା। କାଲି ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲି, ୟୁନିଫର୍ମ ଆଣିବାକୁ ଯିବି କି କ'ଣ ବୋଲି। କହିଲେ ନାଇଁ, ଏବେ ଦରକାର ନାହିଁ, ସବୁ ପିଲାମାନେ ଆଉଛନ୍ତି କଲର୍ ଡ୍ରେସ୍ ପିନ୍ଧିକି ଏକା। ସବୁ ପୁରା ଖୁସି ହେଇଥିବ।
ହଁ।
ହଁ, ସାଙ୍ଗ ଯା ଦେଖିକି ତମକୁ ପୁରା
ଛାଡ଼ି ଦେଇ ପଳେଇଲା, ସ୍କୁଲକୁ ଡିଆଁ ମାରିଲା।
ସେଇଟା ସେ ମାମା ଯିବି ଯିବି, ମୁଁ ଯିବି। କାଲି ମ୍ୟାଡ଼ାମ୍ ସାଙ୍ଗେ କଥା ହେଉଥିଲି ଆଫ୍ଟରନୁନ୍, ତାକୁ ଆଫ୍ଟରନୁନ୍ଟା ଆଉ ନିଦ ନାହିଁ। ହଁ, ମୁଁ କେତେବେଳେ ଯିବି, ସକାଳ କେତେବେଳେ ଯିବି, କେତେବେଳେ ଆସିବି, ଏ ଜଲ୍ଦି କାହିଁ ପଳେଇ, ମୁଁ ରାତିରେ ରହିଯା ସେଇଠି ଖଟ ଗୋଟେ ପକେଇତା।
15 ଦିନ ହେଲା ଯିବି ଯିବି ବୋଲି ସେ
ଲଗେଇଥିଲା। ହଁ, ତାପରେ ହଁ ନାଇଁ ହଁ ନାଇଁ ସ୍କୁଲ ହେଇକିରି ହଉ ଭଲ ହେଲା। ବାବୁ ତ ଆଜି ସ୍କୁଲ ପଳେଇଛି। ତାର ସବୁ ବୁକ୍ ସେଲ୍ଫରେ ବୁକ୍ ଯାକ ରଖିଦେବି। ସେ ଯାହା ଟାଇମ୍ ଟେବୁଲ୍ ଥିଲା ନା, ତ ଭର୍ତ୍ତି କଲି। ଏ ସବୁ ଯାକ ବୁକ୍ ସେ ରଖିଦେଇଥିଲା ବ୍ୟାଗ୍ରେ। ମୋର ଗାଧେଇ ପାଧେଇ କାମ ବି ସରିଲାଣି ସାଙ୍ଗମାନେ। ହବି ଯାଇଥିଲେ ଟିକେ ବାହାରକୁ, ପଳେଇ ଆସିଲେଣି।
Hello, hello, hello.
Hello, hello. ତ ଏବେ ଯାଇଥିଲେ ବାହାରକୁ ଗୋଟେ କାମରେ, କେତେ ସମୟ ଏଥିରେ ପଳେଇଲାଣି। ମୁଁ ରୋଷେଇ କରିବି ଭାକୁର ମାଛ ଝୋଳ ଆଜି ବନେଇବି। କ'ଣ କାଲି ହେଲମେଟଟାକୁ?
ବାହାରିବ, ନିଶ ଆସିଯାଇଛି ନା କଣ? ଦେଖିବା କି ଧୀରେ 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 ଦେଖିବା ଦେଖିବା।
ସବୁ ସାଙ୍ଗମାନେ ତ କହିଛନ୍ତି ଜିଜୁଙ୍କୁ ଆଉ ନିଶ ରଖିବେନି, ବହୁତ ୟଙ୍ଗ ଦିଶୁଛନ୍ତି, ସେଥିପାଇଁ ଜିଜୁ ଆଉ ନିଶ ରଖିବେନି। କିନ୍ତୁ ଜିଜୁର ଟିକେ ଟିକେ ନିଶ ଉଠିଛି। ଏ ନିଶ ରଖିବ? ତମର କ'ଣ ଇଚ୍ଛା? ତମର ନିଶ ତମର ଯାହା ଇଚ୍ଛା।
ନାଇଁ ନାଇଁ, ୟଙ୍ଗ କହିଲେ ନା, କିଛି ଦିନ ନ ରଖିବ।
ମୋର ନିଶ ୟଙ୍ଗ ନାହିଁ, +2 ପଢୁଛି। କହିଲେ ମୁଁ ତମ ଆଗରେ ବୁଢୀ ଭଳିଆ ଗୋଟେ ସାଙ୍ଗର କମେଣ୍ଟ ଆସିଥିଲା କି ଜିଜୁର ନିଶଟା କୁଆଡ଼େ ଗଲା, ଜିଜୁର ନିଶଟା ପାଣିରେ ବୋହିଗଲା ବୋଲି ମୁଁ ଲେଖିଥିଲି।
+2। ଭାଗିସ୍ କରିଦେବି ନା, ଭାଗିସ୍।
ତ ଷ୍ଟଡି ଟେବୁଲରେ ବୁକ୍ ଯାକ ସବୁ ବହି ବସ୍ତାଟା ପୁରା ସିଏ ନଦି ଦେଇଥିଲା କାନ୍ଧରେ। ମୁଁ କହିଲି ସବୁ ଯାକ କଣ ପାଇଁ ନେଉଛୁ ରେ, ଚାରିଟା ସବଜେକ୍ଟ ଚାରିଟା ନେ। ତା ଟାଇମ୍ ଟେବୁଲ୍ ଦେଖିକିରି ଆଉ ଥରେ ପ୍ୟାକ୍ କରିଥିଲି। ରାତିରେ ତାକୁ କହିଥିଲି, ହେଲେ ସେ ଶୁଣିଲା, କହିଲା ନାଇଁ, ସବୁ ଯାକ ନେବି। 2 ବର୍ଷ ପରେ ସ୍କୁଲ ଯାଉଛି ନା ପିଲା, ତ ଏତେ ସେ ଖୁସି। ହବି କହିଲେ ଯେ ତାକୁ ଯେମିତି ସ୍କୁଲରେ ଛାଡ଼ିଲି, ସେ ଡେଇଁ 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 ପଳେଇଲା, ଆଉ ଅନେଇନି ହେଲେ ପଛକୁ। ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ। ମୁଁ ଆଜି ବନେଇବି ଭାକୁର ମାଛ ଝୋଳ ଆମ ମାନଙ୍କ ପାଇଁ। ତା ଆଗରୁ ହବିଙ୍କ ପାଇଁ ବନେଇବି ଫୁଲକୋବି ଆଳୁ ଝୋଳ ଆଉ ପାମ୍ପଡ଼ ଟିକେ ଭାଜିଦେବି, କାରଣ ମୋ ଭାଉଜ ତ ଦେଇଥିଲା ନା ପାମ୍ପଡ଼ ଡାବାରେ ଡାବାରେ, ସେସବୁ କିଛି ଶାଗ ପାମ୍ପଡ଼, ଚାଉଳ ପାମ୍ପଡ଼ ଏରାକ ତ ସବୁ ଯାକ ଭାଜିଦେବି ଅଧା ଭାବୁଛି। ଆଉ ହବି ଖାଇଦେବୁ ଟିକେ ଟିକେ, ହବି ବି ଖାଇଦେବୁ। ତାପରେ ଡାବାରେ ଭର୍ତ୍ତି କରି ରଖିଦେଲେ 2 ଦିନ 3 ଦିନ ହେଇଯିବ ଟିକେ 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 ଖାଇବା ପାଇଁ। ତ 2 ବର୍ଷ ତଳେ ଯେଉଁ ମୁଁ ଏକୁଟିଆ ରହୁଥିଲି ଘରେ, ସେ ସବୁ ଏଥର ଷ୍ଟାର୍ଟ ହେଇଯିବ, ମୋତେ ବହୁତ ଏକଲା ଲାଗିବ। ଡାଲମା ବନେଇଥିଲି, ତ ଏତିକି ଯାକ ଡାଲମା ଆହୁରି ଅଛି। ଖାଲି ଫୁଲକୋବି ଆଳୁ ତରକାରୀ କରିଦେଇ ହବିଙ୍କ ପାଇଁ ପାମ୍ପଡ଼ ଟିକେ ଭାଜିଦେଇ ଆମ ପାଇଁ ଭାକୁର ମାଛ ଝୋଳ ହେବ, ଆଉ ଡାଲି କିଛି କରିବିନି, କାରଣ ଏତେ ଗୁଡ଼ାଏ ଡାଲମା ଅଛି। ଭାକୁର ମାଛ ଝୋଳ ତ ହେଲେ ଆମେ ସବୁ ଭାକୁର ମାଛ ଝୋଳ ସହିତ ଖାଇବୁ।
ତ ଡାଲମା ତ ଅଛି, ସେଥିପାଇଁ ଆଉ ଡାଲିକି କିଛି କରିବିନି। ପାମ୍ପଡ଼ ଯାକ ଭାଜିବି। ବହୁତ ଗୁଡ଼ାଏ ପାମ୍ପଡ଼ ଭାଉଜ ମୋର ପଠେଇଥିଲା, ତ ଅଧା ଅଧା ସରିଲାଣି, ଆଉ ଅଛି। ତ ମୁଁ ଭାବୁଛି ଫ୍ରାଏ କରିଦେବି ବୋଲି। ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ଆଉ ଗୋଟେ ଦାନ୍ତିକିଲି ଟାଇପ୍ର ପାମ୍ପଡ଼, ଚିପ୍ସ, ବହୁତ ଗୁଡ଼ାଏ ଭେରାଇଟିର ଦେଇଥିଲା। ଆହୁରି ବ୍ରହ୍ମପୁର ପାମ୍ପଡ଼ ଯେଉଁ ବାବା ବି ପଠେଇଥିଲେ। ତ ସବୁ ଗୋଟେ ସାଙ୍ଗରେ ଏତେ ଗୁଡ଼ାଏ ହେଇଥିଲା ନା, କେତେ ଭାଜି ଭାଜି ଖାଇବୁ। ତ ଭାବୁଥିଲି ଆଜି ବହୁତ ଗୁଡ଼ାଏ ଭାଜିଦେବି, ତାପରେ ଦୁଇଟା ବଡ଼ ବଡ଼ ଡାବାରେ ଏମିତି ଭର୍ତ୍ତି କରି ରଖିଦେଲେ ଯେତେବେଳେ ଇଚ୍ଛା ଖାଇଦିଏ। ମୁଁ ଏମିତି ଥରକେ ନା ବହୁତ ଗୁଡ଼ାଏ ଭାଜିଦିଏ, ତାପରେ ଡାବାରେ ଭର୍ତ୍ତି କରି ରଖିଦିଏ। ତ ଯେତେବେଳେ ବି ଡିନର୍ ହଉ, ଲଞ୍ଚ ହଉ, ପିଲାମାନଙ୍କୁ ଇଚ୍ଛା ହେଲା କି ହବିଙ୍କୁ ଇଚ୍ଛା ହେଲା ବୋଲି ଖାଆନ୍ତି ସେମାନେ। ଏମିତିରେ ମଧ୍ୟ କେତେବେଳେ କେତେବେଳେ ଟୁକୁ ଟୁକା ଲାଗିଲେ ନା, ପାଟିଟା ଆମର ମାନେ କେତେବେଳେ କେମିତି ଇଭିନିଂରେ ମାନେ ମଞ୍ଚିଂ କରିବାକୁ ଇଚ୍ଛା ହେଲା ମଧ୍ୟ ଦୁଇଟା ନେଇଗଲେ ଚିପ୍ସ, ଏମିତି ଖାଇଦେଲେ। ତ ଦେଖନ୍ତୁ, ଏ ଯେଉଁ ଟ୍ରାଙ୍ଗଲ ଚିପ୍ସ ନା ବହୁତ ଟେଷ୍ଟି ଲାଗେ। ତ ସିଏ ବହୁତ ଗୁଡ଼ାଏ ପଠେଇଥିଲା, ତ ସବୁ ଛାଣି ତ ଏବେ ଏତିକି ଛାଣି ରଖିଦେଲି। ଆଉ ସାଇଡ଼୍ ସାଇଡ଼୍ରେ ହବି ପୁରା ପାମ୍ପଡ଼ ଖିଆ ଲଗେଇଛନ୍ତି ତାଙ୍କର। ତାପରେ ଏବେ ମୁଁ କୋବି ଆଳୁ ଝୋଳ ବସେଇଦେବି ହବିଙ୍କ ପାଇଁ, ତାଙ୍କେ ଖାଇକିରି ଯିବେ ହେରି ଅଫିସ୍। ତ ତାପରେ ମୁଁ ଭାକୁର ମାଛ ଝୋଳଟା ବନେଇବି। ତ ଆଗ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ପିଆଜ ପୁରା ଚପ୍ କରିଦେଇଥିଲି, ସେତକ ପକେଇଦେଲି। ତାପରେ ସେ ପିଆଜ ଟିକେ ଭାଜି ହେଲା ପରେ ଅଦା ରସୁଣର ବଟା ପକେଇଦେଲି 1.5 ସ୍ପୁନ୍। ତାପରେ ଅଦା ରସୁଣ ବଟାକୁ ଟିକେ ଭାଜିବି। ତାପରେ କୋବି କାଟିକି ରଖିଛି, ଟିକେ ବଡ଼ ବଡ଼ ସାଇଜ୍ର କୋବି କାଟିଥିଲି, ସେଇଟା ପକେଇବି। ତା ଆଗରୁ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ଯେଉଁ ପକେଇଦେଲି। ତା ସେଇଟାକୁ ପୁରା ଭାଜିଦେବି ଟିକେ ସମୟ। ତାପରେ ଦେଖନ୍ତୁ, କୋବି ଏମିତି କାଟିକି ରଖିଥିଲି ବଡ଼ ବଡ଼, ଧୋଇକି ସଫା କରିକି ତାକୁ ପକେଇଦେବି। କୋବିଟାକୁ ଟିକେ ସମୟ କଷିବି। ଆଉ ଯେବେ ମୁଁ ଆଳୁକୁ ପକାଏ ଭାଜିକିରି ନା, ତ ପ୍ରଥମେ ଆଳୁଟା ଭାଜିଦିଏ, କିନ୍ତୁ ଆଜି ମୁଁ ଆଳୁକୁ ସିଝେଇ ଦେଇଥିଲି, ତ ସେ ସିଝା ଆଳୁ ଏକା ପକେଇଦେଲି। ଆଉ ତାପରେ ଏବେ ମୁଁ ଟମାଟୋ ଟିକେ କାଟିକି ରଖିଥିଲି, ଗୋଟେ ବଡ଼ ଟମାଟୋଟେ, ସେଇଟା ପକେଇଦେଲି। ପକେଇକି ଏବେ ଟିକେ କଷିବି ଟିକେ ସମୟ। ତା ଆଗରୁ ଟିକେ ଗରମ ମସଲା ପାଉଡ଼ର ପକେଇଦେଲି। କଷିକି ତାପରେ ପାଣି ଦେଇଦେବି। ତାପରେ ଫୁଟିଗଲେ କୋବି ଆଳୁ ଝୋଳ ହେଇଯିବ। ଆଉ ଆମ ଓଡ଼ିଆ ଘର କୋବି ଆଳୁ ଝୋଳଟା ପ୍ରାୟ ଏମିତି ବନେ। ତାପରେ କୋବି ଭଜା ବନେ, କେତେ କୋବିର ବହୁତ ଗୁଡ଼ାଏ ଆଇଟମ୍ ବନେ। ତ ହବିଙ୍କି ଝୋଳଟା ଭଲ ଲାଗେ, କଷା ବି ଭଲ ଲାଗେ। ତ ଆଜି ଟିକେ ଝୋଳ ବନେଇ ଦେଇଥିଲି। ପାଣି ଦେଲା ପରେ ଟିକେ ଘାଣ୍ଟି ଦେବି, ତାପରେ ଲିଡ୍ ବନ୍ଦ କରିଦେବି। ଗୋଟେ 5-6 ମିନିଟ୍ ଫୁଟିଲା ପରେ ରେଡ଼ି ହେଇଯିବ କୋବି ଆଳୁ ଝୋଳ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆଉ ଭଲସେ ସେଟ୍ ବି ହେଇଗଲାଣି।
ହବିଙ୍କ ପାଇଁ ରୋଷେଇ ସରିଲା। ଏ ଭାକୁର ମାଛକୁ ଏବେ ଲୁଣ ହଳଦୀ ଗୋଳେଇକିରି ଭାଜିଦେବି। ଆଉ ହବିଙ୍କର ଆଜି ପାମ୍ପଡ଼ ଗଣ୍ଡେ ଚୋବେଇ ସାରିଲେଣି ସେ।
ଭାକୁର ମାଛର ମୁଣ୍ଡଟା ତମ ମୁଣ୍ଡ ବଡ ଦେଖ।
ହଁ, ଏ ସତ, ତମ ମୁଣ୍ଡ ପୁରା ଅଛି। ମୋ ମୁଣ୍ଡଠୁ ନା ହବିଙ୍କର ମୁଣ୍ଡ ଟିକେ ବଡ଼। ମୋର ରୋହି ମାଛ ମୁଣ୍ଡ, ତମର ଭାକୁର ମାଛ ମୁଣ୍ଡ।
ତମ ରୋହି ମାଛ, ତମର ଭାକୁର ମାଛ।
ମୋର ଭାକୁର, ରୋହି ଭାକୁର ଯାହା ବି ହେଲେ ଚଳିବ।
ନା, ପାଟିଟା ବୋଧେ ମୋର ଭାକୁର ଭଳିଆ ନାଇଁ?
ଆଉ ହବି ମୋ ପାଇଁ ପିଆଜ ଚପ୍ କରିଦେଉଛନ୍ତି ମାଛ ପାଇଁ। ସ୍ତ୍ରୀ ଭାକୁର ମାଛ ଝୋଳ ଖାଇଗଲି, ହବି କହିଲେ ଦିଅ ପିଆଜଟା ଚପ୍ କରିଦେବି।
ଫାଇନ୍ ନା କଣ?
ଆଁ?
ପୁରା ଫାଇନ୍।
ପୁରା ଫାଇନ୍। ଏମିତି ପୁରା 32 ଦେଖେଇ ଦେଖେଇକିରି କାହାର କାହାର ହବି ଟମାଟୋ ଚପ୍ ଆଉ ପିଆଜ ଚପ୍ କରୁଛନ୍ତି କହି ଆହୁରି ସ୍ତ୍ରୀ ଖାଇବ ବୋଲି।
ପିଲାମାନେ ସମସ୍ତେ ଖାଇବେ ବୋଲି ନା?
ହଁ, ପିଲାମାନେ ହେଲେ ଖାଇବେ ବୋଲି, ସରି ଭୁଲ କହିଦେଲି, ପିଲାମାନେ ସ୍ତ୍ରୀ ଖାଇବେ ବୋଲି ହବି ପୁରା ଝାଙ୍କି ଝାଙ୍କିକିରି ହେଇଗଲା, ସେତିକି ହେଇଗଲା, ତାକୁ ପାଣି ହେଇଯିବ, ସେ ଥାଉ ବୋହି ପଡ଼ିବ।
ଟମାଟୋ ପ୍ୟୁରି କରିଦେବି।
ପ୍ୟୁରି କରିଦେବ, ହେଇଗଲାଣି ପ୍ୟୁରି, ସେତିକି ଥାଉ, ବୋହି ପଡ଼ିବ ସିଏ, ତମ ନିଶ ପରିବା ସିଏ ବୋହିକିରି ପଳେଇବ। ଦେଖନ୍ତୁ ସାଙ୍ଗମାନେ, ହବିଙ୍କର ନିଶ ପଳେଇ ଆଇଲା।
ନୂଆ ନୂଆ କଣ ହେଇଛି?
କହିଲେ ପରା +2 ଆଉ 10th ପଲା ପରେ ଦେଖାଯାଉଛନ୍ତି ହଁ ଜିଜୁ ବୋଲି। 10th +2ରେ ନୂଆ ନୂଆ ହବିଙ୍କର ନିଶ କହଣୁଛି ଆଉ ନାଇଁ। 10th କିଏ କହୁଛି 10th, କିଏ କହୁଛି ପ୍ଲସ୍, କିଏ କହୁଛି କଲେଜ ଗୋଇଂ ଜିଜୁ। ଆଉ ଏ ଦିଦିଟା ଗୋଟେ ବୁଢ଼ୀ ଦିଦିଟା ଗୋଟେ ବାହା ହେଇଛନ୍ତି।
ତ ସାଙ୍ଗମାନେ, ଭାକୁର ମାଛକୁ ଭାଜୁଛି, କେଡ଼େ କେଡ଼େ ମୁଣ୍ଡ, ଆଉ ଏତେ ଭୟଙ୍କର ଟେଷ୍ଟ, ଖତରନାକ ଟେଷ୍ଟ ହେଇଥିଲା। ଓ ବହୁତ ବଢ଼ିଆ ହେଇଥିଲା। ଗୋଟେ ଅଲଗା ଷ୍ଟାଇଲରେ, ନୂଆ ଷ୍ଟାଇଲରେ ବନେଇଥିଲି। ନିଶ୍ଚୟ ରେସିପିଟା କାଲିର ବ୍ଲଗ୍ରେ ଆସିବ, ଆପଣମାନେ ଦେଖିବେ। ଆଜିର ବ୍ଲଗ୍ରେ ହବିଙ୍କ ପାଇଁ କ'ଣ କ'ଣ ବନେଇଲି ସେସବୁ ସେୟାର କରିଦେଲି।
ଘିଅ ପକେଇଦେବା, ଗୁଆ ଘିଅ, ଗୁଆ ଘିଅ। ତ ରେଡ଼ି ହେଇଗଲା ହବିଙ୍କର ଭେଜ୍ ଥାଲି, ଡାଲମା, ଗୁଆ ଘିଅ, ଭାତ ଆଉ ଫୁଲକୋବି ଆଳୁ ଝୋଳ, ପାମ୍ପଡ଼। ଆସନ୍ତୁ ନେଇଯାଆନ୍ତୁ ହବି ଆପଣଙ୍କର।
ଗୁଆ ଘିଅ ବାସ୍ନା ସେ ପର୍ଯ୍ୟନ୍ତ ପଳେଇଲା।
ହଁ, ବେଶୀ ହେଇଗଲା ଏଇଟା।
ଆରେ ସତ କଥା।
ତ ହବିଙ୍କର ଭେଜ୍ ଥାଳିଟା କେମିତି ଲାଗିଲା କହିବେ। ଆଉ ହବି ଆଉ ଖାଇକିରି ଆଉ
ଖାଇକି ଯଦି ଭଲ ହେଇଥିବ ଶୋଇପଡ଼ିବି।
ଶୋଇପଡ଼ିବ।
ଗାଡ଼ି
ଡାଲମାଟା ତ କାଲି ଖରାବେଳେ ଖାଇଥିଲ।
ଗାଡ଼ି ଫେରେଇ ଦିଏ, ବୁଝିଲ?
ଗାଡ଼ି ଫେରେଇ ଦବ, ଆଜି ଛୁଟି।
ଆଜି ଚାମଚରେ ଖାଇବା, ବୁଝିଲ?
ଆଉ ଚାମଚରେ ଖାଇବେ। ଆଉ ସାଙ୍ଗମାନେ, ହବିଙ୍କର ଭେଜ୍ ଥାଲି ସହିତ ଆଜିର ବ୍ଲଗ୍ଟାକୁ ରଖୁଛି। ପୁଣି କାଲି ଭାକୁର ମାଛ ଝୋଳ ରେସିପିଟା ପୁରା ଦେଖେଇବେ। ମୁଁ ତ ସାଙ୍ଗ ସାଙ୍ଗରେ ବନଉଛି, କିନ୍ତୁ କାଲି ସବୁ ଦେଖିବେ ଆପଣମାନେ ପୁରା ଭାକୁର ମାଛ ଝୋଳର ରେସିପି। ଆଜି ହବିଙ୍କର ଭେଜ୍ ଥାଳି ରେସିପିଟା ଏନ୍ଜୟ କରନ୍ତୁ।
ବଢ଼ିଆ ହେଇଛି।
ଭଲ ହେଇଛି। ଫୁଲକୋବିଟା ଦେଖ, ଡାଲମାଟା ତ କାଲିଠୁ ଖାଉଛ।
ଖାଇଲି ନା, କଣ ଦେଖିନ?
ନାଇଁ, ମୁଁ
ଫୁଲକୋବିଟା ମସ୍ତ ହେଇଛି।
ଭଲ ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି ମୁଁ। ହବିଙ୍କର ପିଓର ଭେଜ୍ ଥାଳିଟା କେମିତି ଲାଗିଲା କହିବେ। ଡାଲମା, ଫୁଲକୋବି ଆଳୁ ଝୋଳ ଆଉ ପାମ୍ପଡ଼ ଭଜା।
ବଢ଼ିଆ ହେଇଛି।
ପାମ୍ପଡ଼ ତ ଚୋବେଇ ସାରିଲାଣି।
ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କୁମ୍ପି ଦେବେ। ହଉ।
ଖା।
ତମର
ଭାକୁର ମାଛ ଝୋଳ ବନୁଛି ସାଙ୍ଗେ ସାଙ୍ଗରେ, କାଲିର ବ୍ଲଗ୍ରେ ଆସିବ, ନିଶ୍ଚୟ ଦେଖିବେ। ଆମେ ମା ପିଲା ତିନି ଜଣ କେମିତି ଭାକୁର ମାଛ ଝୋଳ ଖାଇବୁ। ବାବୁ ହେଲେ ପଳେଇ ଆସିବ। ତ ଗଲା ଆସି ବାବୁକୁ ହବି ଏକା ନେଇକି ଛାଡ଼ିଦେଲେ। କହିଲେ ପ୍ରଥମ ଦିନଟା ମୁଁ ଯାଉଛି ସ୍କୁଲ, ତ ସେମିତିରେ ଯିବା ଅଛି, ତ ଯିବି ହେରି, ବାବୁ ଟିକେ ଛାଡ଼ିଦେବି, ତାପରେ ସେ ଆସିଲେ ଆସି ଭ୍ୟାନ୍ରେ ଆସିବ। ବାବୁ ଆସିବାଟା ଆଜିର ଏ ବ୍ଲଗ୍ରେ ଏକା ଏଡ୍ କରିଦେବି। ତ ବାଏ ବାଏ ସାଙ୍ଗମାନେ, love you all, take care, have a good day.
Bye.
Bye, lots of love. ବାବୁ ଆସିଲା ଆରେ। ହାଇ ବାବୁ, ହାଇ। ତ ବାବୁ ଲିଫ୍ଟରେ ନାହିଁ, ସିଡ଼ିରେ ଏକା ଆସିବ, ମୁଁ ଜାଣିଛି। ବାବୁ ଆସିଲେ ଗାଧେଇ ପକେଇବ, ତାପରେ ଖାଇବା। ଏଇଲେ ବାବୁ ଆଇଲା। ହ୍ୟାଲୋ, welcome back. କେମିତି ଥିଲା ସ୍କୁଲ? ଭଲ ଲାଗିଲା? ମାର୍କସ୍ କାଢ଼ିନୁ? ଓ ଲୋ ଲୋ ଲୋ, ପାଣି ପିଇଛୁ? ଟିଫିନ୍ ଫିନିଶ୍ କରିଛୁ? ଏବେ ସବୁଦିନ ଏଇ ଡାଇଲଗ୍ ଶୁଣିବାକୁ ମିଳିବ ବାବୁକୁ, ଟିଫିନ୍ ଖାଇଲୁ କି, ପାଣି ପିଇଲୁ କି? 2 ବର୍ଷ ହେଲା ବନ୍ଦ ଥିଲା ଆଉ ନାଇଁ। କାଢ଼ିଦେ। ବାହାରେ ରଖି ତ ପଛେ ରଖିବା, ଭିତରେ ଟିକେ ପବନ ବାଜୁ ଚପଲଟାକୁ। ହଁ, ବାଥରୁମ୍ ଚାଲିଲେ ପଳେଇବୁ, ଗାଧେଇ ପକେଇବୁ। ଚାଲ। ଓ ମୋ ବାବା ଆସିଲା ଲୋ।